ହ୍ୟାଲୋ ଷ୍ଟୁଡେଣ୍ଟସ୍, ସପ୍ତସିନ୍ଧୁ ପାଠଶାଳାକୁ ସ୍ୱାଗତ। କ ବିଭାଗ ସରିଯାଇଥିଲା, ଖ ବିଭାଗ ଷ୍ଟାର୍ଟ କରିବା। ଟ୍ରିଗୋନୋମେଟ୍ରିରେ ନାଇନ୍ଥ କ୍ଲାସ୍ ଟ୍ରିଗୋନୋମେଟ୍ରିରେ ଖ ବିଭାଗ ଆରମ୍ଭ କରିବା। କୋଶ୍ଚିନ୍ ଦେଇଛି 4 ନମ୍ବର ଠାରୁ 14 ନମ୍ବର ପର୍ଯ୍ୟନ୍ତ ଆମେ ଏଇ କ୍ଲାସ୍ରେ କରିବା। କୋଶ୍ଚିନ୍ ଦେଇଛି କୋସେକ୍ ଥିଟା ଯଦି √2 ହୁଏ ତାହେଲେ ଅନ୍ୟ 5 ଗୋଟି ଅନୁପାତର ମୂଲ୍ୟ କେତେ? କ'ଣ କ'ଣ ଆମେ ଦେବା? ଆମେ ନେକ୍ସଟ ଅନୁଶୀଳନୀରେ ପଢ଼ିବା ଥିଟାର ମୂଲ୍ୟ ଯଦି 0 ହୁଏ, ଥିଟାର ମୂଲ୍ୟ ଯଦି 30 ହୁଏ, cos 30, sin 30, tan 30, cot 30 ପଢ଼ିବା। ତ ଏଠି ଆମେ ଅନ୍ୟ 5 ଗୋଟି ଅନୁପାତ କରିବା। ଯଦି କୋସେକ୍ ଥିଟା √2 ହୁଏ ତାହେଲେ ଥିଟାର ମୂଲ୍ୟ କେତେ? 45 ଡିଗ୍ରୀ ହେଲା। ଆମେ ପଢ଼ିବା ଆଗକୁ। ତ ସାଇନ୍ 45 ତାର ଭ୍ୟାଲୁ କାଢ଼ିବା, କସ୍ 45 ତାର ଭ୍ୟାଲୁ ଆମେ କରିବା, ସେକ୍ 45 ତାର ଭ୍ୟାଲୁ କେତେ, ଟାନ୍ 45 ଆଉ କଟ୍ 45 ଡିଗ୍ରୀର ଭ୍ୟାଲୁ କେତେ। ସାଇନ୍ 45ର ଭ୍ୟାଲୁ କୋସେକ୍ 45 ଯଦି √2 ହୁଏ ଥିଟାର ଭ୍ୟାଲୁ ଆମେ 45 ଡିଗ୍ରୀ ସବୁ ତାର ପୁଟ୍ କରିଦେବା। ସାଇନ୍ 45 ହେଉଛି 1/√2, ତ କସ୍ 45 ସେଇଭଳିଆ 1/√2, କଟ୍ 45 କେତେ 1, ସାଇନ୍ 45 1, ସେକ୍ 45 ହେଉଛି କେତେ କସ୍ର ଉଲ୍ଟା √2। ଇଏ ଥିଲା 4 ନମ୍ବର। 5 ନମ୍ବର ସେଇଭଳି ଯଦି ଟାନ୍ ଥିଟାଟା 1 ହୁଏ ତାହେଲେ ଅନ୍ୟ 5 ଗୋଟି, ଅନ୍ୟ 5 ଗୋଟି କ'ଣ? କଟ୍ 45 କେତେ, କଟ୍ 45 କେତେ, ସାଇନ୍ 45, କୋସେକ୍ 45, ଏସବୁ ଡିଗ୍ରୀ, ସେକ୍ 45 ଆଉ ଗୋଟେ ହେଲା କସ୍ 45, ୟାର ଭ୍ୟାଲୁ ଆମେ କହିବା cot 45 1, sin 45 1/√2, cosec 45 √2, sec 45 √2, cos 45 ହେଉଛି 1/√2। ତ ଇଏ ଥିଲା 4 ନମ୍ବର ଆଉ 5 ନମ୍ବର। ତ 6 ନମ୍ବରଟା ସେଇ ଟାଇପ୍ର ହେବ। ମୁଁ ହୋମୱାର୍କ ଦେଲି, ତୁମେ ସେଟା କରିବ, ନହେଲେ ଯଦି ନ ହେଇପାରିଲା କମେଣ୍ଟ ସେକ୍ସନରେ ଜଣେଇବ। ତ 6 ନମ୍ବରଟା ତୁମକୁ ହୋମୱାର୍କ ଦେଲି, ହୋମୱାର୍କ। 7 ନମ୍ବର ଆମେ କରିବା। 7 ନମ୍ବର କ'ଣ ସେ ଦେଇଛି? ABC ତ୍ରିଭୁଜରେ ଏ କୋଣର ଭ୍ୟାଲୁ 90 degree, AB 20 centimetre, AC 21 centimetre ହେଲେ sine B, cos C, tan ବିର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ଆମେ ଗୋଟେ ଟ୍ରାଙ୍ଗଲ କାଟିଲେ, ସେଠି କ'ଣ ଦେଇଛି? ଏ କୋଣର ପରିମାଣ ହେଉଛି 90 ଡିଗ୍ରୀ, ଏଇଟା ଏ, ବି, ଏଠି ବି ନେଇପାରିବା, ଏଠି ସି ନେଇପାରିବା, ହେଲା। ଏ ବି ଦେଇଛି 20 ସେଣ୍ଟିମିଟର, AC ଦେଇଛି 21 ସେଣ୍ଟିମିଟର। ତାହେଲେ କ'ଣ କରିବା? Sine B, cos C, tan ବିର କାଢ଼ିବା। ଯଦି ଏଟା ହେଲା, ଏଇଟା ହେଲା, ତାହେଲେ h square is equal to P square plus B square। ଆମେ ଜାଣିଛନ୍ତି ପାଇଥାଗୋରସ୍ ନିୟମ ଅନୁସାରେ ଏହାର root over P square plus B square root over h is equal to 21ର square plus 20ର square ର ସ୍କୋୟାର, ଇଏ ହେଉଛି 441 ପ୍ଲସ୍ 400 ର ରୁଟ୍ ଓଭର, ଇଏ ହେଉଛି 841, ଯେଉଁଟାକି 29 ସେଣ୍ଟିମିଟର। ଏଇଟା 29 ସେଣ୍ଟିମିଟର। ଆମକୁ କ'ଣ ଦେଇଛି?
ଆମକୁ କାଢ଼ିବା ପାଇଁ ଦେଇଛି କ'ଣ କ'ଣ ଦେଇଛି? Sin B, cos C, tan B. Sin B, sin B, sin B କ'ଣ ହେବ? Sin B ହେଉଛି, ଏଇଟା ହେଉଛି B, sin B ହେଉଛି P by H, P by H, P by H. P ର ଭ୍ୟାଲୁ କେତେ? Perpendicular 21 centimeter by 29। ତାପରେ କ'ଣ ଦେଇଛି? Cos C, cos C କେତେ ହେବ? Cos C ୟାର ଭ୍ୟାଲୁ, cos C ହେଉଛି B by H, B by H, 21 by 29 centimeter। ତାପରେ tan B, tan B, tan B କେତେ ଦେଇଛି? Tan B P by B, P କେତେ? Tan B, B ର ଏଟା 21 by 20। ଇଏ ହେଲା 7 ନମ୍ବରର ଆନ୍ସର। ତାପରେ 8 ନମ୍ବର ଆମେ କରିବା। ପିଲାମାନେ, ଯଦି କିଛି ଡାଉଟ୍ ବାହାରିବ ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ, ଭିଡ଼ିଓକୁ ସେୟାର କର। ତ cos theta ଯଦି 3/5 ହେଲା, ତ ଆମକୁ କ୍ୱେଶ୍ଚନ୍ ଦେଇଛି ମୂଲ୍ୟ ନିରୂପଣ କରିବା ପାଇଁ, sin theta minus cos theta divided by 2 tan theta। ଏଟା P, ଏଟା B, ଏଟା H। ଆମେ ଟ୍ରାଙ୍ଗଲ ବାହାର କରିଦେବା। B ହେଉଛି 5, B ହେଉଛି H ହେଉଛି 5, ଏଇଟା ହେଉଛି B by H, B ହେଉଛି 3, ଇଏ 4 ନିଶ୍ଚିତ। ତ ସାଇନ୍ ଥିଟା ହେଉଛି କେତେ? P by H minus B by H divided by 2 into P by B। ପକେଇଦେବା 3 4 5। P by H, P କେତେ? P ହେଉଛି 4/5 minus B ହେଉଛି 3/5 divided by 2 into P by B, P by B 4/3। ତ ଇଏ ହେଉଛି କେତେ? 5 ଲସାଗୁ ଯିବ, ଲସାଗୁ ଗଲେ 4 minus 3 divided by 8/3। ତ 1/5 ଗୁଣନ 3/8, ତ 3/40 ହେଉଛି ଆନ୍ସର୍। 8 ନମ୍ବର ସରିଲା। 9 ନମ୍ବର ଦେଖିବା। ଯଦି cos ଥିଟାଟା ହୁଏ 40/41, ତାହେଲେ tan theta divided by 1 minus tan square theta, ୟାର ଭ୍ୟାଲୁ କେତେ ନିରୂପଣ କରିବା। ଆନ୍ସର୍ କ'ଣ ହେବ? ଇଏ ହେଲା cos theta ହେଉଛି b by h, b by h triangle କାଢ଼ିବା। H ହେଉଛି 41, b ହେଉଛି 40, ତାହେଲେ p square is equal to h ର ସ୍କୋୟାର ମାଇନସ୍ b ର ସ୍କୋୟାର। P ହେଉଛି h ର ସ୍କୋୟାର ମାଇନସ୍ b ର ସ୍କୋୟାର ରୁଟ୍ ଓଭର। ତ 41 ର ସ୍କୋୟାର ମାଇନସ୍ 40 ର ସ୍କୋୟାର। 41 କେତେ? 41 କେତେ ହେଉଛି? 41 ଇଣ୍ଟୁ 41 ର ସ୍କୋୟାର କେତେ ହେଉଛି? 41, 4 କେ 4, 4 4 16, 1681 minus 1600 ହେଉଛି 81, ଯେଉଁଟାକି 9 ହେଉଛି। ଏଇଟା 9, 9 40 41 ହେଉଛି ଟ୍ରିପ୍ଲେଟ୍। 9 40 41 ହେଉଛି ଟ୍ରିପ୍ଲେଟ୍। ତ ତାହେଲେ ବାହାର କରିବା କେମିତି? Tan theta by 1 minus tan square theta, ଇଏ ହେଉଛି p by b, 1 minus p by b ର ସ୍କୋୟାର, p by b ପି କୋଉଟା? 40 ବାଇ ବି, ଏଟା P 9 by 40 divided by 1 minus P by B 81 by 1600। ତାହେଲେ 9 by 40 1 minus 81 by 1600। ତ 9 ବାଇ 40 ରହିଲା, 1600 ନେବ ଲସାଗୁ, ଇଏ 1600 ମାଇନସ୍ 81, 1600ରୁ 81 ଗଲା କେତେ ରେ? 1600ରୁ 81 ଗଲା 9, ଇଏ ହେଲା 9ରୁ 8 ଗଲା 1, ହେଲା 5, 1519, 9 ବାଇ 40 ଗୁଣନ 1600 ବାଇ 1519। ଇଏ କଟିଗଲା, 4 କାଟିଲା, ତ 360 ବାଇ 1519। ଇଏ ହେଉଛି 9 ନମ୍ବର ଆନ୍ସର୍। କ'ଣ ହେବ? ପ୍ରଥମେ ଆମେ କସ୍ ଥିଟା ଜାଣିଛନ୍ତି B by H, 40 by 41 ଦେଇଛି ବାହାର କରିବା ପାଇଁ, ମୂଲ୍ୟ ନିରୂପଣ କରିବା ପାଇଁ tan theta by 1 minus tan square theta। P square is equal to h square minus b square ଆମେ ଜାଣିଛନ୍ତି। ୟାର ଭ୍ୟାଲୁ ଦେଇଦେଇଛି। ପ୍ରଥମେ କ'ଣ ବେସ୍ର ଭ୍ୟାଲୁ ଦେଇଦେଇଛି, ହାଇଟ୍ରେ ଦେଇଦେଇଛି। ଆମେ ବାହାର କରିବା କେଉଁଟା? ପିର ଭ୍ୟାଲୁ ବାହାର କରିଦେବା। ପିର ଭ୍ୟାଲୁ ବାହାରିଗଲା 9। Tan theta is equal to P by B divided by 1 minus tan square theta, P by B ର square, 9 by 40 divided by 1 minus 81 by 1600। ତ 9 ବାଇ 40 divided by ଏଇଟା ଲସାଗୁ ନେବା 1600 ମାଇନସ୍ 81। ତ 9 ବାଇ 40 ଗୁଣନ 1600 ଉପରକୁ ପଳେଇଲା 1519, ଇଏ ମାନେ ମାଇନସ୍ କରାଗଲା, ତ କଟିଲା, କଟି କାଟିକି 360 ବାଇ 1519 ହେଉଛି ଆନ୍ସର୍। ତ ସେଇଭଳି 10 ନମ୍ବର କରିବା। 10 ନମ୍ବର କେମିତି ହେଉଛି ଦେଖିବା। 10 ନମ୍ବର କ୍ୱେଶ୍ଚନ୍ କ'ଣ? 10 ନମ୍ବର କ୍ୱେଶ୍ଚନ୍ଟା ହେଉଛି, 10 ନମ୍ବର କ୍ୱେଶ୍ଚନ୍ କ'ଣ? ଯଦି tan theta a by b ହୁଏ, if tan theta is equal to a by b, ତାହେଲେ ହେଲେ cos theta plus sin theta divided by cos theta minus sin theta, ୟାର ଭ୍ୟାଲୁ ନିରୂପଣ କରିବା ପାଇଁ କହିଛି। ଆନ୍ସର୍ କ'ଣ ହେବ? Tan theta ହେଉଛି a by b, ଯେଉଁଟାକି p by b ସହିତ ସମାନ। ଆମେ ଟ୍ରାଙ୍ଗଲ ବାହାର କରିବା, ଟ୍ରାଙ୍ଗଲ ନେବା p by b, ଏଇଟା ହେଉଛି a, ଏଇଟା b, ଏଇଟା ହେଉଛି h। ତାହେଲେ cos theta ହେଉଛି b by h, cos theta ହେଉଛି b by h, b ହେଉଛି b, h plus sin theta ହେଉଛି p by h, sin theta ହେଉଛି p by h, a by h divided by cos theta ହେଉଛି b by h minus a by h। ତ h ନେବା ଲସାଗୁ, ତାହେଲେ a plus b, ଇଏ ହେଉଛି h ନେବା ଲସାଗୁ, ତ b minus a। ଯଦି h h କଟିଗଲା, a plus b by b minus, ଏଇଟା ହେଉଛି ଆନ୍ସର୍ 10 ନମ୍ବର। 11 କ'ଣ କେମିତି ହେବ? 11 ହେବ tan theta ଯଦି √3 ମାଇନସ୍ 1 ହୁଏ, √3 ପ୍ଲସ୍ 1 ହୁଏ, ତାହେଲେ sin theta plus cos ଥିଟାର ଭ୍ୟାଲୁ ନିରୂପଣ କରିବା ପାଇଁ କହିଛି। ଆମେ ଏକୁ ସିମ୍ପ୍ଲିଫାଏ କରିଦେବା। Tan theta
ଆଉ ବନ୍ଦ ହେଲାନି।
√3 minus 1, ଇଏ √3 plus 1, √3 plus 1 Root 3 plus 1। ତ ଇଏ କ'ଣ ହେବ? 3 ମାଇନସ୍ 1, ଇଏ ରୁଟ୍ 3ର square, 2 root 3 plus 1। ତ 2 ବାଇ ଇଏ ହେଉଛି 3 plus 2 root 3 plus 1, 2 by 4 plus 2 root 3, 2 by 2 common ଗଲା, 2 ପ୍ଲସ୍ 2 ରୁଟ୍ 3, ତ 2 2 କଟିଗଲା, 1 by 2 plus root 3। ଆମେ କ'ଣ କରିବା? ଏଟା ହେଉଛି ପି, ଏଟା ହେଉଛି ବି। ଆମେ ଏମିତି ବି ନେଇପାରିବା। ଏଟା ହେଉଛି ପି, ଏଟା ହେଉଛି ବି। ଏଟା ସିମ୍ପ୍ଲିଫିକେସନ୍ ହେଇସାରିଲା ପରେ ପି ବି କଲେ ଯଦି ଟ୍ରାଙ୍ଗେଲଟା ନେବା, ତାହେଲେ ପି ହେଉଛି, ଆମେ ଏଉଠୁ ବି ନେଇପାରିବା, ଏତେ ବାଟ ନ କରିକି ଆମେ ଏଉଠୁ ନେଇପାରିବା ପି ବି। ପି ହେଉଛି ରୁଟ୍ 3 ମାଇନସ୍ 1, ବି ହେଉଛି ରୁଟ୍ 3 ପ୍ଲସ୍ 1, ଏଚ୍ ହେଉଛି କେତେ? ପି ହେଉଛି ରୁଟ୍ 3 ମାଇନସ୍ 1, ଏ ରୁଟ୍ 3 ପ୍ଲସ୍ 1, ଏଚ୍ ହେଉଛି କେତେ? P square plus B square. H ହେଉଛି ରୁଟ୍ 3 ମାଇନସ୍ 1ର square plus root 3 plus 1ର square. ଏଚ୍ର value ର ରୁଟ୍ ଓଭର ଏଚ୍ର ଭ୍ୟାଲୁ। ତାହେଲେ ୟାର ଫର୍ମୁଲା ଆମେ ଜାଣିଛନ୍ତି, ଏ ପ୍ଲସ୍ ବିର whole square plus A minus Veer whole square, 2 into A square plus B square ୱାନ୍ର square. ତାହେଲେ କେତେ ହେଉଛି? 2 ଇଣ୍ଟୁ 3 ପ୍ଲସ୍ 1, 4 ଦୁନେ 8। ଏଟା ହେଉଛି ଏଚ୍ ହେଉଛି 8। ତ ତାହେଲେ କ'ଣ ହେବ? Sine theta P by H plus cos theta B by H. P କେତେ? ପି ହେଉଛି root 3 minus 1 by 8 plus B root 3 plus 1 by 8। 8 ହେଉଛି ଲସାଗୁ, root 3 minus 1 plus root 3 plus 1, ତ ପ୍ଲସ୍ 1 ମାଇନସ୍ 1 କଟିଗଲା, 2 ରୁଟ୍ 3 ବାଇ 8, ଯେଉଁଟାକି ରୁଟ୍ 3 ବାଇ 4 ହେଉଛି 11ରେ ଆନ୍ସର୍। ଜାଣିପାରିଲ? ଏଇଟା ହେଉଛି 11 ନମ୍ବରରେ କ୍ୱେଶ୍ଚନ୍। 12 ନମ୍ବରଟା ହୋମୱାର୍କ ଦେଉଛି, ସେଇଭଳି ହେବ। ଯଦି ନ ବୁଝିପାରିବ ତାହେଲେ ମୁଁ କରେଇଦେବି। 12 ନମ୍ବରଟା ହୋମୱାର୍କ ହେଉଛି 12 ନମ୍ବର। 13 ନମ୍ବରଟା ମୁଁ କରିଦେଉଛି। ତାହେଲେ ସାଇନ୍ ଏ ଯଦି ହାଫ୍ ହୁଏ, ସାଇନ୍ ଏ ଯଦି ହାଫ୍ ହୁଏ, ତାହେଲେ cot A plus sine A 1 plus cos A. Sine A ଯଦି ହାଫ୍ ହୁଏ, ତାହେଲେ ଏର ଭ୍ୟାଲୁ କେତେ ହେଉଛି? 30। Cot A, cot 30 plus sine 30 by 1 plus cos 30। Cot 30 କେତେ? କଟ୍ 30ର ଭ୍ୟାଲୁ ହେଉଛି କେତେ? 1 by root 3। Sine 30 half, 1 by root 3 plus sine 30 କେତେ? ହାଫ୍। ପଢ଼ିବ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଅନୁଶୀଳନୀ 7 ବିରେ ଜାଣିପାରିବ କାହାର ମାନ କେତେ। 1 ପ୍ଲସ୍ କସ୍ 30 ହେଉଛି ରୁଟ୍ 3 ବାଇ 2। ତ ଇଏ ହେଉଛି 1 ବାଇ ରୁଟ୍ 3, ଇଏ ହେଉଛି ପ୍ଲସ୍ 1 ବାଇ 2, 2 ପ୍ଲସ୍ ଆଉ ଗଲା 2 ପ୍ଲସ୍ ରୁଟ୍ 3, ଇଏ 2 ଇଏ 2 କଟିଗଲା। ତାହେଲେ 1 by root 3 plus 1 by 2 plus root 3, root 3 Into 2 plus root 3 plus ଆଉ ଗଲା, ଏ କଟିଗଲା, 2 plus root 3, ଏ କଟିଗଲା, ଏ ପ୍ଲସ୍ ରୁଟ୍ 3। ତାହେଲେ 2 plus 2 root 3 divided by, ଏଟାକୁ ଆମେ ଗୁଣି ପାରିବା, 2 root 3 plus 3, 2 plus 2 root 3, root 3 plus 3। ଏଠି ଆମେ କ'ଣ କମନ୍ ନେଇପାରିବା? 2। 2 ଯଦି କମନ୍ ନେଇପାରିବା, 1 ପ୍ଲସ୍ ରୁଟ୍ 3। ତାପରେ ଏଠି ଯଦି ରୁଟ୍ 3 କମନ୍ ନେବା, 2 ପ୍ଲସ୍, ତାହେଲେ କ'ଣ ହେବ? ଏଠି ଆମେ ଠିକ୍ସେ ଦେଖିବା ହେଲା କି ନାହିଁ। କଟ୍ 30, କଟ୍ 30 ହେଉଛି cot 30, cos 30 by sin 30, sin 30, cos 30 କେତେ? ରୁଟ୍ 3 ବାଇ, ତାହେଲେ ଏଠି ରୁଟ୍ 3 ହେବ, ରୁଟ୍ 3 ହେବ। ଏଠି ମୁଁ ଆଉ ଥରେ ଦେଖିଦେଉଛି, ଏଇଟା ରୁଟ୍ 3 ହେବ, root 3 plus sin 30 ହେଉଛି ହାଫ୍, ତାପରେ 1 ପ୍ଲସ୍ କସ୍ 30 ହେଉଛି, କସ୍ 30ର ଭ୍ୟାଲୁ ରୁଟ୍ 3 ବାଇ 2, ଇଏ ରହିଲା root 3 plus half 2 plus root 3 by 2, 2 2 କଟିଗଲା, ତାହେଲେ root 3 plus 1 by 2 plus root 3। ଏଠି ଆମେ ଲସାଗୁ ନେବା, 2 plus root 3, root 3 into 2 plus root 3, ତାପରେ ପ୍ଲସ୍ 1। ତାହେଲେ କ'ଣ ହେବ? 2 ରୁଟ୍ 3 ଗୁଣି ଦେବା ଏଇଟାକୁ, 2 root 3 plus 3 plus 1 divided by 2 plus root 3, 2 root 3 plus 4 divided by 2 plus root 3। ଏଠି 2 କମନ୍ ନେବା, 2 କମନ୍ ନେଲେ root 3 plus 2 divided by 2 plus root 3, ଇଏ କଟିଗଲା, ଆନ୍ସର୍ ହେଲା 2। ତ 13 ନମ୍ବରର ଆନ୍ସର୍ ହେଉଛି 2।